ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବଳିଦାନ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଜୁନାଗଡ଼ ଓ ଜୟପାଟଣାଠାରେ ଆଦିବାସୀ ସଂଘ ତରଫରୁ ମହାମାନବ ସହୀଦ ରେଣ୍ଡୋ ମାଝୀଙ୍କ 163ତମ ସହୀଦ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସହୀଦ ଦିବସ ଶୋଭାଯାତ୍ରାରେ ଆଦିବାସୀମାନେ ନିଜ ନିଜ ହତିଆର ଧରି ପଲ୍ଲୀରୁ ଗାଁ, ଗାଁରୁ ସହରକୁ ଆସି ସଭାରେ ସାମିଲ ହୋଇଥିଲେ।
କଳାହାଣ୍ଡିରେ ମାନୁଛୁ, ସାରା ଭାରତରେ ମାନବାର କଥା, ଓଡ଼ିଶାରେ ମାନବାର କଥା, ଇତିହାସରେ ତାର ନାଁ ରହିବାର କଥା। ତେଣୁ ମୁଁ ଆଜି ଆମର ଯେନ୍ ଅତିଥି ମାନ୍ୟବର ଦିବ୍ୟଶଙ୍କର ମିଶ୍ରକୁ ଯେନ୍ ପାଇଛୁ ଏବଂ ଆମ ଅତିଥି ବୃନ୍ଦମାନଙ୍କୁ ମୁଁ ଅନୁରୋଧ କରିବି, ତାର ଇତିହାସ, ତାର ଯେନ୍ ବଳିଦାନ, ତାର ସାହସ, ତାର ଯେନ୍ ନେତୃତ୍ୱ ସାରା ଭାରତରେ ରହିବାର ଦରକାର। ଆଦିବାସୀ ଯେ କି ସେ ନିରକ୍ଷର ଥିଲେ, ସେ ଆମ ପାଇଁ ଲଢ଼େଇଥିଲେ ଏବଂ ସେ କଳାହାଣ୍ଡି ପାଇଁ ଜୀବନ ଦେଇଥିଲେ। ତାର ଭାଇ, ତାର ଜାତି ଯୋଉ ଆମେ ସାମ୍ନାରେ ଠିଆ ହେଇଛୁ, ଆଜି ତାର ରକ୍ତ ଆମ।
ଭବାନୀପାଟଣାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ସଂଘର ସଭାପତି କିଶୋର ଚନ୍ଦ୍ର ଭୋଇ, ଉପସଭାପତି ରମେଶ ମାଝୀଙ୍କ ନେତୃତ୍ୱରେ ସହୀଦ ଦିବସ ପାଳିତ ହୋଇଥିଲା। ସେହିପରି ଜୁନାଗଡ଼ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କନ୍ଧ ସମାଜ ସଭାପତି ଲାଲ ବାହାଦୁର ଜାନି, ଆଦିବାସୀ ସଂଘ ସଭାପତି ସୁଦର୍ଶନ ଭୋଇ ଉପସ୍ଥିତ ରହିଥିଲେ।
ଜୁନାଗଡ଼ ବ୍ଲକର ବ୍ଲକ ସଭାପତି ଶ୍ରୀଯୁକ୍ତ ସେ ଆସି ବଳିଦାନ ଦିବସର ମୁଖ୍ୟ ଅତିଥି ଆଦିବାସୀ କଳାହାଣ୍ଡି ବୀର ମାଟି କି, ମା ଲଙ୍କେଶ୍ୱରୀ କି, ମା ମାଣିକେଶ୍ୱରୀ କି। କଳାହାଣ୍ଡି ବୀର ପୁତ୍ର ଆଦିବାସୀ ନେତା ସହୀଦ ରେଣ୍ଡୋ ମାଝି ଅମର ରହେ। କଳାହାଣ୍ଡି ବୀର ପୁତ୍ର ସାହସୀ ସଂଗ୍ରାମୀ ଆଦିବାସୀ ନେତା।
ଅନୁରୂପ ଭାବେ ଜୟପାଟଣାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଦିବାସୀ ସଂଘ ସଭାପତି କୁମରମଣି ମାଝୀ, ଆଦିବାସୀ ସଂଘର ପରିଚାଳନା କମିଟି ସଦସ୍ୟ ପୁରୁଷୋତ୍ତମ ମାଝୀ, ଗଙ୍ଗାଧର ପାତ୍ର, ମୁରଲୀଧର ଦଳେଇ, ପ୍ରଦୀପ ଦିଶାରୀ, ଲକ୍ଷ୍ମଣ ଜଳାବରିଆ, କୁଚୁଙ୍ଗା ଗାଁରୁ ଯୁଗଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ମିଶି ଆମର ସଭାକୁ ପରିଚାଳନା କର୍ମା। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରିବି। ସମସ୍ତେ ଯାହା ହଉ ଆମର ସହୀଦ ରେଣ୍ଡୋ ମାଝି ଦିବସରେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଆମେ ଯେତେବେଳେ ବି ଆମ ସଂଘକୁ ଡାକୁଛୁ, ଘର ଘର ଗାଁ ଗାଁକୁ ଯାଉଛୁ, ସମସ୍ତେ ଆସିବ କହୁଛନ୍ତି। କିନ୍ତୁ ଏଥର ମୁଁ ଦେଖିଲି, ଯାହା ହଉ ଖୁସି ଲାଗୁଛି ଯେ ସମସ୍ତେ ଆସିଛନ୍ତି। ଆଜି ଦେଖନ୍ତୁ, ଆମର ଯେତେ ଜଙ୍ଗଲ ଜମି ଅଛି, ବର୍ତ୍ତମାନ L&T company ଆସିଲା, ବହୁତ ଲୋକର ଜମିକେ ସେ ନେଇଛନ୍। ଆମେ ଯେନ୍ତା ସାତଗୋର ଶୁଣୁଥିଲୁ, ତାଙ୍କର ଏରିଆକୁ ସେମାନେ ଖବର ଯେନ୍ଟା ସରକାର ଦେଇଥିଲେ, ପଟ୍ଟା ଦେଇଛନ୍, ଫିର ବି ସେମାନେ କ୍ଷୟକ୍ଷତି ନେଇ ଦେବା। ସେଥି ବି ଦାବି ଆମେ କର୍ମ ସରକାର ପାଖେ, ତହସିଲଦାର ମହାଶୟଙ୍କୁ ଜଣେଇବୁ। ତ ମୁଁ ଆଜି ସମସ୍ତଙ୍କୁ ସବୁ ପଞ୍ଚାୟତର ସବୁ ଗାଁର ଜଣେ ଜଣେ ଆସି ସେ ତାଙ୍କ ବକ୍ତବ୍ୟ ଦେବେ ଏଠାରେ, ଯେ ତାଙ୍କର ଗାଁରେ ଏବେ ତାଙ୍କର ଗାଁର ହାଲଚାଲ ଜଣେଇବେ। ତ ତାକୁ ଆମେ ଲେଖିକି ଜଣେଇବୁ, ଦାବିପତ୍ର ମଧ୍ୟ ଦେବୁ। ତ ଆଜି ସଭାକୁ ମୁଁ ପରିଚାଳନା କରିବି। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମହୋଦୟ, ସେ ତାଙ୍କ ଅଞ୍ଚଳର କିଛି ଜଣେଇବେ।
ଆଜିକାର ଏହି ସହୀଦ ଦିବସ ଉପଲକ୍ଷେ ଉପସ୍ଥିତ ହେଇଥିବା ମୋର ଆଦିବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଏଠାକାରେ ଥିବା ଅନ୍ୟ ଭାଇମାନଙ୍କୁ ମୋର ନମସ୍କାର। ପୋଲିସ ଭାଇମାନଙ୍କୁ ମଧ୍ୟ।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.